ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମର ପଞ୍ଚାୟତ ହୀରାପୁରଠାରେ ଏକ ନୂତନ ସାମାଜିକ ଅନୁଷ୍ଠାନ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଲୋଗୋ ଉନ୍ମୋଚନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଜୟଦେବ ଯୁବ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସଂଗଠନର ମୁଖ୍ୟ trustee Dinabandhu Bhoi, trustee Gagan Bhoi, trustee Bishnucharan Sahu, trustee Gobinda Behera, trustee Subash Das, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ବେହେରା, ବିଧୁଭୂଷଣ ପଟ୍ଟନାୟକ, ନେତ୍ରାନନ୍ଦ ଭୋଇ, ରଞ୍ଜନ କୁମାର ମହାପାତ୍ର ଓ ସୁରେନ୍ଦ୍ରନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଲୋଗୋ ଉନ୍ମୋଚନ ସହ ବୃକ୍ଷରୋପଣ କରିଥିଲେ। ବିଧାୟକ ନିଜ ଅଭିଭାଷଣରେ ଗ୍ରୀନ୍ ଜୟଦେବ ଟ୍ରଷ୍ଟ ଦ୍ୱାରା ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଖାଲି ପଡ଼ିଥିବା ସରକାରୀ ଜମିରେ ବୃକ୍ଷରୋପଣ କରି ଏକ ସବୁଜ ବଳୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ।
ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ, ଯେଉଁଟାକି ଆମ ଦୀନବନ୍ଧୁ ଭୋଇ, ଯିଏକି ପରିବେଶବିତ୍, ତାଙ୍କର ନେତୃତ୍ୱରେ ଗଠନ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ଜୟଦେବକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ବନାନୀ ତିଆରି କରିବା, ବୃକ୍ଷରୋପଣ କରିବା, ବୃକ୍ଷର ଯତ୍ନ ନେବା ଏବଂ ଯେଉଁ ଯେଉଁ ସରକାରୀ ଜମି ଗୁଡ଼ାକ ଅଛି, ପ୍ରତ୍ୟେକ ଖାଲି ପଡ଼ିଛି, ସେ ସବୁ ସରକାରୀ ଜମିରେ ଗଛ ଲାଗିବ ଏବଂ ଗଛ ଲାଗିଲେ ଆମର ପରିବେଶର ଉନ୍ନତି ହେବ। ସେଥିପାଇଁ ଆମର ସମାଜସେବୀ ଆମର ଦୀନବନ୍ଧୁ ଭୋଇ, ଯିଏକି ପୁରସ୍କୃତ ମଧ୍ୟ ସରକାରଙ୍କ ଦ୍ୱାରା ହେଇଛି ପରିବେଶବିତ୍, ପରିବେଶ ବନ୍ଧୁ ହିସାବରେ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଆଗ୍ରହ, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ଏବଂ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ ତାକୁ ଆମେ ସହଯୋଗ କରିବୁ କାର୍ଯ୍ୟରେ। ଗୋଟେ ମହାନ କାର୍ଯ୍ୟ, ଭଲ କାର୍ଯ୍ୟ ଏବଂ ଆମର ଯିଏକି ଜୟଦେବଙ୍କ ନାଁରେ ନାମିତ ଏଇ ଟ୍ରଷ୍ଟ ଯେମିତି ସବୁଆଡ଼େ କାର୍ଯ୍ୟ କରିବ, ସେଥିପାଇଁ ଆମେ ସହଯୋଗ କରିବୁ।
ବିଧାୟକଙ୍କ ପ୍ରତିନିଧି ଜୟଦେବର ବାଲିଅନ୍ତା ବ୍ଲକ ପନ୍ଥେଇ ଠାକୁରାଣୀଙ୍କ ଯେଉଁ ପ୍ରାଙ୍ଗଣରେ ଗ୍ରୀନ୍ ଜୟଦେବ ଟ୍ରଷ୍ଟ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ଲୋଗୋ ଉନ୍ମୋଚନ ହେଲା, ତାର ଆମ ସହିତ ରହିଥିଲେ ଏ ଅଞ୍ଚଳର ଦୁଇ ଜଣ ବରିଷ୍ଠ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ବେହେରା ଏବଂ ବଡ଼ ଭାଇ ବିଧୁଭୂଷଣ ପଟ୍ଟନାୟକ ଏବଂ ଏ ସ୍ଥାନୀୟ ଜିଲ୍ଲା ପରିଷଦ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ ଏବଂ ଏ ଅଞ୍ଚଳର ସମସ୍ତ ମାଆମାନେ, ଏ ପଞ୍ଚାୟତର ଉମାଦେବୀ ପଞ୍ଚାୟତର ମାଆମାନେ ସମସ୍ତେ ଉପସ୍ଥିତ ଥିଲେ ଉତ୍ସାହିତ ହେଇକି। ଆମର ଉଦ୍ଦେଶ୍ୟ ହେଉଛି ସେ ଦୀନବନ୍ଧୁ ଭୋଇ ଯିଏକି ଟ୍ରଷ୍ଟି, ସେ ପ୍ରଥମ ପାଇଥିଲେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ। ସେ ମଧ୍ୟ ବହୁଦିନ ଧରି ଏ ଅଞ୍ଚଳ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଆଜି ଆମକୁ ଗୋଟେ ମହାମାରୀ, କରୋନା ମହାମାରୀ ଯେଉଁ ଆସିଛି, ସେ ଗୋଟେ ଶିକ୍ଷା ଦେଇଛି। କାରଣ ଲୋକ ଆମର ଜନସାଧାରଣ ସଚେତନ ରହୁନଥିଲେ, ବୃକ୍ଷ ହିଁ କେମିତି ଆମକୁ ଅକ୍ସିଜେନ୍ ଦେଉଛି। ଅକ୍ସିଜେନ୍ ଅଭାବରୁ ଯେତେବେଳେ ଲୋକମାନେ ମରିଗଲେ, ସେହି ପରିପ୍ରେକ୍ଷୀରେ ମହାମାରୀ କରୋନା ଟାଇମ୍ରେ ଆଜି ଦୀନବନ୍ଧୁ ଭୋଇ ଏବଂ ତାର ସାଥୀମାନେ ଯେଉଁ ଉତ୍ସାହିତ ହୋଇକରି ଆଜି ଗୋଟେ ଟ୍ରଷ୍ଟ କରିଛନ୍ତି, ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ, ମାଆମାନଙ୍କୁ ସଚେତନ କରିବା ଯେ ପ୍ରତ୍ୟେକ ବ୍ୟକ୍ତି ଯେମିତି ବୃକ୍ଷ ଲଗେଇବେ ଏବଂ ତାର ଯତ୍ନ ନେବେ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।